ସପିଂ ତ ଆପଣମାନେ ସମସ୍ତେ କରୁଥିବେ, କିନ୍ତୁ ସୁପର ଡିଲ୍, ବେଷ୍ଟ ଡିଲ୍ ପାଇବା ପାଇଁ ଆପଣଙ୍କ ବହୁତ ଟାଇମ୍ ଡେଲି ନଷ୍ଟ ହେଉଥିବ। ତେଣୁ ଆପଣଙ୍କ କାମକୁ ସହଜ କରିବା ପାଇଁ ମୁଁ ନେଇ ଆସିଛି ମୋ ଟେଲିଗ୍ରାମ ଚ୍ୟାନେଲ ଭାରତ ଡିଲ୍, ଯେଉଁଥିରେ ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରି ସେଠି ସବୁ ବଢିଆ ବଢିଆ ଡିଲ୍ ପାଇପାରିବେ। ତ ଭିଡିଓର ଡେସ୍କ୍ରିପସନକୁ ଯାଆନ୍ତୁ ଓ ଲିଙ୍କରେ କ୍ଲିକ୍ କରି ଚ୍ୟାନେଲରେ ଜଏନ୍ କରନ୍ତୁ ଆଉ ଭଲ ଭଲ ଡିଲ୍ର ଲାଭ ଉଠାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମର, ଆପଣମାନଙ୍କୁ ଅମର ବ୍ଲଗ୍ସ ଓଡ଼ିଆକୁ ସ୍ୱାଗତ କରିଛି। ତ ସାଙ୍ଗମାନେ, ପୂର୍ବ ଭିଡ଼ିଓ ଗୁଡ଼ିକରେ ମୁଁ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଅନଲାଇନ ଫ୍ରଡ୍ ବିଷୟରେ ସାବଧାନ ଓ ସଚେତନ କରାଇଥିଲି। ତ ଆଜିର ଭିଡ଼ିଓରେ ଏକ ନୂଆ ଅନଲାଇନ ଫ୍ରଡ୍ ବିଷୟରେ ଆମେ କଥା ହେବା। ତ ଫାର୍ଷ୍ଟ ଏମାନେ କଣ କରୁଥିଲେ ନା, ସଫାରି ଗାଡିକୁ ଦେଖେଇକି ଏମାନଙ୍କର କିଛି ଦିନ ଫ୍ରଡ୍ ଚାଲିଲା। ମାନେ ମୋ କହିବା ମାନେଟା ଇଏ ଯାଏ, କଲ୍ ଆସୁଥିଲା କି ଆପଣଙ୍କର ଗୋଟେ ସଫାରି ଗାଡି ଲଟେରୀରେ ବାହାରିଛି, ତ ତାକୁ ନବା ପାଇଁ ଆପଣଙ୍କ ଘର ଯାଇ ଆମେ ତାକୁ ଚଲେଇକି ନବୁ ସେ ଗାଡିଟା, ସେଥିପାଇଁ ଆପଣ 20,000 ଟଙ୍କା ପେଟ୍ରୋଲ ପାଇଁ ଦିଅନ୍ତୁ। ତ ତାପରେ ଓଟିପି ସ୍କାମ ହେଲା। ତ ଆମ ଗଭର୍ଣ୍ଣମେଣ୍ଟ କିଛିଟା ଓଟିପି ସ୍କାମ ବିଷୟରେ ଲୋକଙ୍କୁ ସଚେତନ କରାଇଲା। ତ ତାପରେ ଏମାନେ ଏବେ ଆଉ ଗୋଟେ ନୂଆ ରାସ୍ତା ଧରିଛନ୍ତି, ଇନକମ ଟ୍ୟାକ୍ସ ଫ୍ରଡ। ମାନେ କଣ, ଏମାନେ ଇନକମ ଟ୍ୟାକ୍ସ ଅଧିକାରୀ ହେଇକି ଆପଣମାନଙ୍କୁ ସ୍କ୍ରିନରେ ଦେଇଥିଲା ଭଳିଆ ମେସେଜ ଆପଣଙ୍କୁ ସେଣ୍ଡ କରିବେ। ତ ଯାହାର ବେଶୀ ଟେକ୍ନିକାଲ ନଲେଜ ନାହିଁ କି ଯୋଉମାନେ ବୟସ୍କ ଲୋକ, ସେମାନେ କିଛି ଜାଣନ୍ତିନି ଏତେ ଟେକ୍ନୋଲୋଜି ବିଷୟରେ, ତ ସେମାନେ ଭାବିବେ କଣ କି ଇନକମ ଟ୍ୟାକ୍ସରୁ ମେସେଜ ଆସିଛି। ଏଇ ଦିଟା ମେସେଜରେ କଣ ନା ଆପଣଙ୍କୁ ରିଫଣ୍ଡ ବିଷୟରେ ଏମାନେ ମିଛ କଥା କହିକି ଫ୍ରଡ କରିବେ। ଆଉ ଏମିତି ବି ମେସେଜ ଆସେ କି ଆପଣଙ୍କ ଏଇ ଇନକମ ଟ୍ୟାକ୍ସରେ କିଛି ପ୍ରୋବ୍ଲେମ ହେଇଛି, ଏମାନେ ଡରେଇକି ମଧ୍ୟ ଆପଣଙ୍କ ସହିତ ସ୍କାମ କରିପାରନ୍ତି। ତ ଆପଣଙ୍କୁ ଯଦି ଏମିତି ମେସେଜ ଆସେ, ଆପଣ କେବେ ବି ସେ ମେସେଜରେ ଭରସା କରିବେନି। ଯଦି ଆପଣଙ୍କର ଇନକମ ଟ୍ୟାକ୍ସରେ କିଛି ପ୍ରୋବ୍ଲେମ ହେଇଥାଏ, ତେବେ ଆପଣ ଇନକମ ଟ୍ୟାକ୍ସ ଅଫିସକୁ ଯାଇକି ନିଜର ପ୍ରୋବ୍ଲେମର ସଲ୍ୟୁସନ ଆପଣ ବାହାର କରିପାରିବେ। ଆପଣମାନେ ନିଜ ଲାଇଫର ଫାର୍ଷ୍ଟ କ୍ରେଡିଟ୍ କାର୍ଡ ନେବାକୁ ଚାହୁଁଛନ୍ତି କି, ଯୋଉଥିପାଇଁ ଆପଣଙ୍କ ପକେଟରୁ ଟଙ୍କାଟେ ବି ଖର୍ଚ୍ଚ ହେବନି, ଆଉ ଆପଣ କ୍ରେଡିଟ୍ କାର୍ଡ ପାଇସାରିଲା ପରେ ଆପଣଙ୍କୁ ଅପ୍ ଟୁ 2400 ଟଙ୍କାର ରିୱାର୍ଡସ ବି ମିଳିବ? ସେଥିପାଇଁ ଭିଡ଼ିଓଟିର ଡେସ୍କ୍ରିପସନରେ ଥିବା ଆପ୍ଲାଏ ଲିଙ୍କରେ କ୍ଲିକ୍ କରିକି କ୍ରେଡିଟ୍ କାର୍ଡ ଆପ୍ଲାଏ କରନ୍ତୁ। ଆଉ ହଁ, ଭିଡ଼ିଓରେ ଦିଆଯାଇଥିବା ପ୍ରମୋ କୋଡକୁ ୟୁଜ୍ କରିବାକୁ ଭୁଲିବେ ନାହିଁ। ସେଇ ପ୍ରମୋ କୋଡ ଦ୍ୱାରା ହିଁ ଆପଣ 2400 ଟଙ୍କାର ରିୱାର୍ଡସ ପାଇପାରିବେ। ଆପଣମାନେ ଏଇ ଦୁଇଟା ଯୋଉ ମେସେଜ ଆସିଛି, ସେଥିରୁ ଦେଖିପାରୁଥିବେ, ଗୋଟାରେ HTTP ଅଛି ଆଉ ଗୋଟାରେ HTTPS ଅଛି। ଆମେ ଗୋଟେ କଥା ଜାଣିଛେ କି HTTPS ଟା ହଉଛି ସିକ୍ୟୋର, ମାନେ ଯୋଉ ଏସ୍ ଟା ଏକ୍ସଟ୍ରା ଲାଗେ ତା ମାନେ ହେଉଛି ସିକ୍ୟୋର, କିନ୍ତୁ ଫ୍ରଡ ମାନେ ତାକୁ ବି ବାଇପାସ୍ କରିଦଉଛନ୍ତି। ତ ଆଗରୁ କଣ ନା ଆମର ଯଦି HTTP ରୁ ମେସେଜ କିଛି କି ଲିଙ୍କ ର ଆସେ, ଆମେ ତାକୁ କ୍ଲିକ୍ କରିବା କଥା ନୁହେଁ। କିନ୍ତୁ ଏବେ HTTPS ରୁ ଯଦି ବି ଆସୁଛି, ଫିର ବି ଆମକୁ 100 ଥର ଭାବିକି ସେ ଲିଙ୍କଟା ଜେନ୍ୟୁନ୍ କି ନାହିଁ ପରଖିବା ପରେ ଯାଇକି ତାକୁ କ୍ଲିକ୍ କରିବାକୁ ପଡିବ। ତ ଆପଣମାନେ ଦେଖୁଥିବେ, ଦିଟାରେ ହିଁ ସେ ରିଫଣ୍ଡର ଲୋଭ ଦେଖେଇଛନ୍ତି କଷ୍ଟମରକୁ। ଯଦି କଷ୍ଟମର ଭୁଲରେ କ୍ଲିକ୍ କରିଦେଲା, ତାଙ୍କର କଚେ ପୁଅ ବାହାର। ତ ସତର୍କ ହୁଅନ୍ତୁ, ସାବଧାନ ହୁଅନ୍ତୁ ଆଉ ନିଜେ ବି ଏଇ ଭିଡିଓଟାକୁ ଦେଖନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ, କାହିଁକି ନା ଆପଣମାନେ ନିଜେ ଯେପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି, ତାହେଲେ ଏମାନେ ଏମିତି ଫ୍ରଡ ମାନେ ଆପଣଙ୍କୁ ନିଜ ଶିକାର କରୁଥିବେ। ଆଉ ଥରେ ସ୍କାମ ହେଇ ସରିଲା ପରେ କୌଣସି ପୋଲିସ କି କୌଣସି ବ୍ୟାଙ୍କ ବାଲା ଆପଣଙ୍କ କଥା ଶୁଣିବେନି। କାହିଁକି ଆମର ଏଇ ଦିଟା ଯୋଉଙ୍କର କଥା କହିଲି, ଏମାନଙ୍କର ସର୍ଭିସ ବହୁତ ଘଟିଆ ହେଲା। ଆଙ୍କ ଉପରେ ଆପଣ ଭରସା ରଖିବେନି ବିଲକୁଲ। ନିଜ ସୁରକ୍ଷା ନିଜ ହାତରେ। ତ ଆଜିର ଭିଡିଓରେ ଏତିକି। ନେକ୍ସଟ ଗୋଟେ ନୂଆ ଟପିକ କିମ୍ବା ଏଇ ସ୍କାମ ରିଲେଟେଡ ଟପିକରେ ଆମେ ପୁଣି ଦେଖା ହବା। ରହୁଛି, ଜୟ ଜଗନ୍ନାଥ।